ପ୍ରଧାନମନ୍ତ୍ରୀ ଭାବେ ପୁଣି ଶପଥ ନେବେ ନରେନ୍ଦ୍ର ମୋଦି। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଦିଙ୍କ ତୃତୀୟ ପାଳିରେ ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ, ମୋଦିଙ୍କ କ୍ୟାବିନେଟ୍ରେ କାହାକୁ ସ୍ଥାନ ମିଳିବ, ଏନେଇ ଚର୍ଚ୍ଚା ଆଲୋଚନା ହେବା ସହ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ଓଡ଼ିଶାରୁ ନିର୍ବାଚିତ 20 ବିଜେପି ସାଂସଦଙ୍କ ମଧ୍ୟରୁ ମୋଦି କାହାକୁ ନିଜ ଟିମ୍ରେ ନେବେ, ଏହାକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାରେ ବିଜେପିକୁ ଆଶାଠୁ ଅଧିକ ସିଟ୍ ମିଳିଛି, ତେଣୁ ଏଥର ଓଡ଼ିଶା ଭାଗରେ 3ଟି ମନ୍ତ୍ରୀପଦ ପଡ଼ିପାରେ। ଗୋଟିଏ କ୍ୟାବିନେଟ୍ ପାଇବା ସହ 2ଟି ରାଷ୍ଟ୍ରମନ୍ତ୍ରୀ ପଦ ମିଳିପାରେ। ଗତ ସରକାରରେ ଓଡ଼ିଶାରୁ 2 ଜଣ ମନ୍ତ୍ରୀ ହୋଇଥିଲେ। ଅନୁଭବୀ ତଥା ଅଭିଜ୍ଞ ଭର୍ତ୍ତୃହରି ମହତାବ ଲୋକସଭା ବାଚସ୍ପତି ପଦରେ ବସିପାରନ୍ତି ବୋଲି ଏଭଳି କିଛି ଜାତୀୟ ଗଣମାଧ୍ୟମରେ ଇଏ ଚର୍ଚ୍ଚା ଜୋର ଧରିଛି। ସେଭଳି ମନ୍ତ୍ରୀପଦ ପାଇଁ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଶୀର୍ଷରେ ରହିଛି। ମୋଦିଙ୍କ ଦୁଇଟି ପାଳିରେ ଧର୍ମେନ୍ଦ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ସେଭଳି ଆଦିବାସୀ ଚେହେରା ଭାବେ ପରିଚିତ ଜୁଏଲ ଓରାମ ମଧ୍ୟ ମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ସେପରି ସାଂସଦ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର ଏବଂ ରୁଦ୍ରନାରାୟଣ ପାଣି ମଧ୍ୟ ମନ୍ତ୍ରୀ ପଦ ଦୌଡ଼ରେ ରହିଛନ୍ତି। ମୋଦିଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳ ନେଇ ଏନ୍ଡିଏ ବୈଠକରେ ଆଲୋଚନା ହୋଇଛି। ଏନ୍ଡିଏ ସହଯୋଗୀ ଦଳର ନେତାମାନଙ୍କର ବିଚାର ବିମର୍ଶ ମଧ୍ୟ ହୋଇଛି। ତେବେ ଓଡ଼ିଶା ଭାଗରେ କେତୋଟି ମନ୍ତ୍ରୀ ପଦ ପଡ଼ିବ ତାହା ଆସନ୍ତାକାଲି ହିଁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ, ମାନେ ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିଯିବ। ଅଧିକ ଆମେ ଆଲୋଚନା କରିବା, ସୂଚନା ନେବା, ଅପଡେଟ୍ ନେବା। ଆମର ବରିଷ୍ଠ ସହଯୋଗୀ ମଧ୍ୟ ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ନିହାତି ଭାବେ ଓଡ଼ିଶାକୁ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ 20 ସାଂସଦଙ୍କ କଥା କୁହାଯାଉଛି ତା ଭିତରୁ କାହାକୁ ମନ୍ତ୍ରୀପଦ ମିଳୁଛି ସେ ନେଇ ଚର୍ଚ୍ଚା। ଆପଣଙ୍କ ପାଖେ ଅପଡେଟ୍ ବର୍ତ୍ତମାନର କ'ଣ ଅଛି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେତେବେଳେ କେନ୍ଦ୍ରରେ ମୋଦିଜୀ ପ୍ରଥମ ଥର କରିବା ପ୍ରଧାନ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି, ମୋଦି ସରକାର ଯେତେବେଳେ ଶପଥ ନେବାକୁ ଯାଉଛନ୍ତି ସେତେବେଳେ କଥା ହେଉଛି ଯେ ଏନ୍ଡିଏର ସହଭାଗୀମାନଙ୍କ ସହିତ ମନ୍ତ୍ରୀ କିଏ କେଉଁ ବିଭାଗ ନେବ, ଏକ ପ୍ରକାର ଗତକାଲିଠୁ ଆଲୋଚନା ତାହା ସରିଛି। ଏବଂ ଏବେ କୁହାଯାଉଛି ଯେ ଯେତେବେଳେ ବିଜେପିର କେଉଁ କେଉଁମାନଙ୍କୁ ମନ୍ତ୍ରୀ ଦିଆଯିବ ଏବଂ ଓଡ଼ିଶା ଭାଗରେ କ'ଣ ପଡ଼ିବ, ଏବଂ ଓଡ଼ିଶା ଏଥର ସବୁଠୁ ଅଧିକ ଗୁରୁତ୍ୱ ପାଇବ ଏଇଥିପାଇଁ ଯେ 20ଟି ଆସନରେ ସାଂସଦ ଜିତିଛନ୍ତି, 21ରୁ 20ଟି ସାଂସଦ ରହିଛି ବିଜେପିଙ୍କ ହାତରେ, ଅର୍ଥାତ୍ 20 ଜଣ ଓଡ଼ିଶାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ଓଡ଼ିଶା କୋଟାରେ ନିଶ୍ଚିତ ଭାବରେ ଅଧିକ ମନ୍ତ୍ରୀପଦ ପଡ଼ିବ। ପୂର୍ବରୁ ଜାଣିଛନ୍ତି ଯେ ଯେତେବେଳେ 8 ସାଂସଦ ରହିଥିଲେ ସେତେବେଳେ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱ ମିଳିଥିଲା ଏବଂ 2 ଜଣ କେନ୍ଦ୍ରମନ୍ତ୍ରୀ ରହିସାରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ପରବର୍ତ୍ତୀ ଅବସ୍ଥା ରାଜ୍ୟସଭାରୁ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ବିଶେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ଏମିତି ଅନେକ ମନ୍ତ୍ରୀପଦ ମଧ୍ୟ ମିଳିସାରିଛି। ଏଥର କୁହାଯାଉଛି ଯେ ଯେତେବେଳେ ଏଥର 20 ଜଣ ସାଂସଦ ଯାଇଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସବୁଠୁ ଖୁସି ଅଛନ୍ତି ଓଡ଼ିଶା ଉପରେ ଏବଂ ଓଡ଼ିଶା ଲୋକଙ୍କ ଯେଉଁ ସମର୍ଥନ ଦେଇଛନ୍ତି ସେଥିପାଇଁ। ଏବଂ ଗତକାଲି ଏଠି ଆଉ ଗୋଟେ କଥା କହି ରଖିବା ଯେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ବିକାଶର ଇଞ୍ଜିନ୍ ହେବ ଓଡ଼ିଶା, ଏକଥା କହିସାରିଛନ୍ତି, ଜଗନ୍ନାଥଙ୍କ କଥା କହିଛନ୍ତି, ଗରିବର ଠାକୁର ବୋଲି କହିଛନ୍ତି। ଏସବୁରୁ ଆଭାସ ମିଳୁଛି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିବ, ଅର୍ଥାତ୍ ଓଡ଼ିଶାରୁ 3ରୁ ଅଧିକ ମନ୍ତ୍ରୀ ହେବେ, ଏକଥା ଏକ ପ୍ରକାର କୁହାଯାଉଛି। ତେଣୁ ମନ୍ତ୍ରୀ ଦୌଡ଼ କଥା ଯଦି ଆସୁଛି ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ ରହୁଛି, କାରଣ ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆପଣ ଦେଖିଥିବେ ଯେ ବିଭାଗ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ସମ୍ଭାଳି ସାରିଛନ୍ତି। ଗତ ଆପଣ ଦେଖିବେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ କଥା କୁହନ୍ତୁ ବା ଅନ୍ୟ ବିଭାଗର ଦାୟିତ୍ୱ କଥା କୁହନ୍ତୁ, ସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିସାରିଛି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦକୁ ନେଇକି ମଧ୍ୟ ତାଙ୍କ ନାଁ ଚର୍ଚ୍ଚା ରହିଛି, ଯଦି ସେଆଡ଼କୁ ନ ଯାଉ ମୁଖ୍ୟମନ୍ତ୍ରୀଙ୍କ ଭାବରେ ତାଙ୍କୁ ଘୋଷଣା କରା ନ ଯାଉଛି, ତେଣୁ କେନ୍ଦ୍ରରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମିଳିବ, ଏକଥା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ଦ୍ୱିତୀୟ କଥା ହେଲା ବୈଜୟନ୍ତ ପଣ୍ଡା ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, କେନ୍ଦ୍ରାପଡ଼ାରୁ ଜିତିଛନ୍ତି, ତାଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି। ତା ସହିତ ଜୁଏଲ ଓରାମ ଦେଶରେ ଆଦିବାସୀ ଚେହେରା ହିସାବରେ ଜଣାଶୁଣା ଏବଂ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ କଥା ଦେଖନ୍ତୁ, ପୂର୍ବରୁ ଆଦିବାସୀ ବ୍ୟାପାର ମନ୍ତ୍ରୀ ପ୍ରଥମ କରି ସେ ହେଇସାରିଛନ୍ତି, ଦକ୍ଷତା ଦେଖାଇ ସାରିଛନ୍ତି, ଲଗାତାର ଜିତି ଆସୁଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଗତ ଥରକ ରହିଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ଆପଣ କହିବେ, ସେ ମଧ୍ୟ ତାଙ୍କ ନାଁ ମଧ୍ୟ ଆସୁଛି, ଗତଥରକ ମନ୍ତ୍ରୀ ଭାବରେ ରହିଥିଲେ। ତା ସହିତ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ କୁହାଯାଉଛି। ଏମିତି ଅନେକ ଚେହେରା ସାମ୍ନାକୁ ଆସୁଛି ମହିଳା ଭାବରେ ଏବଂ ତା ସହିତ ସଙ୍ଗୀତା ସିଂଦେଓଙ୍କ କଥା କୁହାଯାଉଛି। କିନ୍ତୁ ଏସବୁ ପରେ ଅନେକ ସମୟରେ ମୋଦି ମଧ୍ୟ ସରପ୍ରାଇଜ କାର୍ଡ ମଧ୍ୟ ଖେଳିଥାନ୍ତି, ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ନଥାଏ ସେମାନଙ୍କୁ ଅନେକ ମଧ୍ୟ ସାମ୍ନାକୁ ଆସନ୍ତି। ଯଦି ଓଡ଼ିଶାର ଦକ୍ଷିଣ କ୍ଷେତ୍ର କଥା ଦେଖିବେ, ସେଠି ଆସ୍କାରୁ ଯିଏ ପ୍ରଥମ ଥର କରିକି ବିଜୟୀ ହୋଇଛନ୍ତି ମହିଳା ଅନିତା ଶୁଭଦର୍ଶିନୀ, ସେଭଳି ଭାବରେ କନ୍ଧମାଳରୁ ଯିଏ ବିଜୟୀ ହୋଇଛନ୍ତି ତାଙ୍କ ନାଁ ମଧ୍ୟ ଆସିବ ଏବଂ ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କ ନାଁ ଆସିବ। ଯଦି ସରପ୍ରାଇଜ କାର୍ଡ ଖେଳାଯାଏ ଏଇମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନନ୍ତ ନାୟକ ଯିଏ କେନ୍ଦୁଝରରୁ ବିଜୟୀ ହୋଇଛନ୍ତି ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ଚର୍ଚ୍ଚା ଭିତରେ ରହିଛି।
ରହିଛି। ଏବେ ଅପେକ୍ଷା ରହୁଛି ଯେତେବେଳେ ଫୋନ୍ କଲ୍ ଆସିବ ସେତେବେଳେ କାହାକୁ ଫୋନ୍ କଲ୍ ଆସୁଛି ଏବଂ ମୋଦିଙ୍କ କ୍ୟାବିନେଟ୍ରେ କିଏ ସ୍ଥାନ ପାଉଛନ୍ତି ଏବଂ ଅନ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ କାହାକୁ ନିଆଯାଉଛି, ସେସବୁ ଉପରେ ଯେତେବେଳେ ଅପେକ୍ଷା ରହିଛି ସେତେବେଳେ ଏଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି।
ଓକେ, କେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ସରପ୍ରାଇଜ କାର୍ଡ ମଧ୍ୟ କିଭଳି ଭାବେ ଖେଳୁଛନ୍ତି ମୋଦି, ଏସବୁ ଉପରେ ନଜର ରହୁଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ପ୍ରଶାନ୍ତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ରହିଥିଲେ ପ୍ରଶାନ୍ତ ସ୍ୱାଇଁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।